ମହାମେଣ୍ଟରେ ସାମିଲ ହେବନି ବିଜୁ ଜନତା ଦଳ। ଏନେଇ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରି ଆସୁଛି ଓ ରହିବ ବୋଲି କହିଛନ୍ତି ନବୀନ। ତେବେ କଂଗ୍ରେସ ଏହାକୁ ସମାଲୋଚନା କରିଥିବା ବେଳେ ସବୁ କ୍ଷେତ୍ରରେ ବିଜେପିକୁ ସମର୍ଥନ କରିବା ପରେ ସମଦୂରତା କେଉଁଠି ରହିଲା ବୋଲି ପ୍ରଶ୍ନ କରିଛି। ସେପଟେ ବିଜେପି ମଧ୍ୟ ମହାଗଠବନ୍ଧନ ଅଛି କେଉଁଠି ବୋଲି ମଧ୍ୟ ପ୍ରଶ୍ନ କରିଛି।
ମେଣ୍ଟକୁ ବିଜୁ ଜନତା ଦଳର ନାଁ, ମହାମେଣ୍ଟରେ ସାମିଲ ହେବନି ବିଜେଡି। ଦଳ ତାର ନୀତି ଆଦର୍ଶରେ ଦୃଢ଼। ବିଜେପି ଏବଂ କଂଗ୍ରେସ ସହ ଜାରି ରହିବ ସମଦୂରତା। ଏନେଇ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳ ସବୁବେଳେ କଂଗ୍ରେସ ଏବଂ ବିଜେପି ସହ ସମଦୂରତା ରକ୍ଷା କରିଆସିଛି। ଆଗକୁ ମଧ୍ୟ ଦଳ ତାର ନୀତି ଆଦର୍ଶରେ ଦୃଢ଼ ରହିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋଦି ବିରୋଧୀ ମହାମେଣ୍ଟରେ ଆରଜେଡି, ଏନ୍ସିପି, ଟିଡିପି ଏବଂ ବାମପନ୍ଥୀ ଦଳଗୁଡ଼ିକ ସାମିଲ ଅଛନ୍ତି। କିଛିଦିନ ତଳେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ନବୀନଙ୍କ ସହ ସାକ୍ଷାତ କରିବା ପରେ ମେଣ୍ଟ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ନବୀନଙ୍କ ଏହି ଘୋଷଣା ପରେ ମହାଗଠବନ୍ଧନ ନେଇ ଲାଗି ରହିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
That as far as the Mahagathbandhan is concerned, the Biju Janata Dal is not a part of it. We continue with our policy of equidistance from the Congress and the BJP.
ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣାକୁ କିନ୍ତୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ବିଜେପିର ସମସ୍ତ ନିଷ୍ପତ୍ତିରେ ବିଜେଡି ଲଗାତାର ସମର୍ଥନ ଦେଇଆସିଛି। ଏପରି ସ୍ଥିତିରେ ନବୀନ କେଉଁ ସମଦୂରତା କଥା କହୁଛନ୍ତି ବୋଲି ଦଳ ପ୍ରଶ୍ନ କରିଛି। ସେପଟେ ବିଜେପି କହିଛି, ମହାଗଠବନ୍ଧନ ଦେଶରେ ଅସମ୍ଭବ। ମୋଦିଙ୍କ ବିରୋଧରେ ଏକାଠି ହୋଇଥିବା ଏହି ମେଣ୍ଟ କେଉଁଠି ଅଛି ବୋଲି ପାଲଟା ପ୍ରଶ୍ନ କରିଛି ଦଳ। କଂଗ୍ରେସର ଯୁକ୍ତିକୁ ମଧ୍ୟ ସମର୍ଥନ କରିଛନ୍ତି କିଛି ରାଜନୈତିକ ସମୀକ୍ଷକ।
ସମଦୂରତା କଥା କହୁଛନ୍ତି, ସେ ସମଦୂରତାରେ ଅଛନ୍ତି? ସବୁ କିଛି ଘଟଣା ସବୁବେଳେ ସେ ବିଜେପି ସହିତ ହିଁ ଅଛନ୍ତି। ଗୋଟିଏ ଭୋଟ ବିଜେଡ଼ିକି ଦେବା ମାନେ ଏଟା ବିଜେପିକି ଗଲା ବୋଲି ଜାଣିବେ। ସେଗୁଡ଼ା ସବୁ ବିଜେପିର ଗେମ୍ ପ୍ଲାନ୍। ସେ କେଉଁ ଗେମ୍ ପ୍ଲାନ୍ରେ ଯିବେ ସେ ନିଷ୍ପତ୍ତି କରିବେ।
ଯେଉଁମାନେ କଂଗ୍ରେସ ସହିତ ଥିଲେ, ଧୀରେ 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 ସେମାନେ ହାତ ଛାଡ଼ିକି ନିଜ ନିଜ ବ୍ୟବସ୍ଥାକୁ ଓହ୍ଲେଇଲେଣି। ଆଜି ଖାଲି ହୁଏତ ଚନ୍ଦ୍ରବାବୁ ନାଇଡୁଙ୍କୁ ଛାଡ଼ିଦେଲେ ଆଉ କୌଣସି ରାଜନୈତିକ ଦଳ, ଆଜି ତୃଣମୂଳ କଂଗ୍ରେସ ହାତ ଛଡ଼ାଇବାକୁ ପ୍ରକ୍ରିୟା ଆରମ୍ଭ କଲାଣି। ଆଜି SP, BSP, Samajwadi party ଆଉ ବହୁଜନ ସମାଜ ପାର୍ଟି ହାତ ଛଡ଼ାଇବା ଆରମ୍ଭ କରିସାରିଛନ୍ତି ଏବଂ 2019ରେ ଲୋକେ ପୁଣି ଆଉଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି ଏବଂ ସେୟା ହିଁ ହେବ।
2014ରୁ ଆଜି ପର୍ଯ୍ୟନ୍ତ ଯେତେ କେନ୍ଦ୍ରୀୟ ବିଜେପି ଡିସିସନ୍ ତା ସାଙ୍ଗରେ ପ୍ରଥମ ନମ୍ବର ୱାନ୍ ହେଇଛନ୍ତି ସେ। ଆଜି ନିନ୍ଦା କରୁଛନ୍ତି କାହାକୁ? ଜିଏସ୍ଟି ଯେଉଁ ବିମୁଦ୍ରାୟନକୁ। କିନ୍ତୁ ବିମୁଦ୍ରାୟନ ସାଙ୍ଗରେ ସେ ପ୍ରଥମ ଦିନରେ ହାତ ଟେକିଥିଲେ, ଆମେ ଲକ୍ଷ୍ୟ କରିଥିବା ଏଇଟା। ତେଣୁ ସିଏ ତାଙ୍କ ସାଙ୍ଗରେ କାର୍ଯ୍ୟ ତ ଅଛନ୍ତି, ଏଣୁ ନୂଆ କଥା କିଛି କହିନାହାନ୍ତି, ସେ ପୁରୁଣା କଥାଟାକୁ ଦୋହରେଇଛନ୍ତି।
ଏନ୍ଡିଏରୁ ଜଣେ ପରେ ଜଣେ ସହଯୋଗୀ ହାତ ଛାଡୁଥିବା ଯୋଗୁଁ ଦଳ ଏବେ ପୁରୁଣା ସହଯୋଗୀଙ୍କୁ ଖୋଜିବା ଆରମ୍ଭ କରିଛି। ଜାତୀୟ ସ୍ତରରେ ଆରମ୍ଭ ହୋଇଥିବା ରାଜନୈତିକ ଅସ୍ଥିରତାର ଫାଇଦା ନେବା ପାଇଁ ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟ ପ୍ରସ୍ତୁତ ହୋଇଗଲେଣି। ତେଣୁ ରାଜନୈତିକ ପାଣିପାଗ କ'ଣ ରହିବ ତାହା ନିର୍ବାଚନ ତାରିଖ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ସୁଧାଂଶୁ ଦାସ ଏବଂ ଦୁର୍ଗା ପ୍ରସାଦ ସ୍ୱାଇଁ, MBC news.